ନିଶ୍ଚିନ୍ତ ଭାବରେ ଓଡ଼ିଶା ସରକାର ଗ୍ରାମ ଉନ୍ନୟନ ବିଭାଗ ତରଫରୁ 4 କୋଟି 77 ଲକ୍ଷ ବିନିମୟରେ, ଅର୍ଥ ବିନିମୟରେ ବାଲିଝାଟି ଜୟପୁରର ରାସ୍ତାର ଉନ୍ନତିକରଣ ହେଉଛି ଏବଂ ଆଜି ସମସ୍ତଙ୍କ ଉପସ୍ଥିତିରେ ଏ ଶୁଭାରମ୍ଭ କରାଗଲା। ଏବଂ ମୁଁ ସମସ୍ତଙ୍କୁ ନିବେଦନ କରିଛି, କିଭଳି ଭାବରେ ଏ କାର୍ଯ୍ୟକୁ ତ୍ୱରାନ୍ୱିତ ହେବ, ସମସ୍ତଙ୍କର ସହଯୋଗ ହେବ। ଏବଂ ସବୁଠାରୁ ବଡ଼ କଥା ହେଲା, ଜୟପୁର ଗାଁଟି ବନ୍ୟା ଯେତେବେଳେ ହୁଏ, ସେ ଗାଁରେ ବନ୍ୟାରେ ସେମାନେ ସମସ୍ତେ ପ୍ରପୀଡ଼ିତ ହୁଅନ୍ତି। ତାକୁ ଦୂର କରିବା ପାଇଁ ଏ ଯେଉଁ ରାସ୍ତା ହେଉଛି, ଏ ରାସ୍ତାର ଟିକେ ଆମେ ଗୋଟେ ଜାଗାରେ ପାଣି ଯେଉଁଠୁ କ୍ରସ୍ କରୁଛି, ତାକୁ ଉଚ୍ଚତା ହେବାର ବ୍ୟବସ୍ଥା ଏଥିରେ ଅଛି। ତେଣୁ ନିଶ୍ଚିତ ଭାବରେ ଯେଉଁ ଆଗାମୀ ଦିନରେ ଯେଉଁ ବନ୍ୟା ହେବ କି ଯାହା ହେଉଛି, ସେଥିରେ ଏଇ ଯେଉଁ ରାସ୍ତା ନିଶ୍ଚିତ ଭାବରେ ସେମାନଙ୍କୁ ସବୁ ବନ୍ୟାରୁ ରକ୍ଷା କରିବା ପାଇଁ, ଯାତାୟାତ କରିବା ପାଇଁ ଗ୍ରାମକୁ ସହଜ।
ବନ୍ୟା ହେଲେ ଜୟପୁରବାସୀଙ୍କର ଦୁଃଖ ବଢ଼େ। ଢେଙ୍କାନାଳ ଜିଲ୍ଲା ଭୁବନ ବ୍ଲକ ଭୂଷଳ ପଞ୍ଚାୟତର ଜୟପୁର ଗାଁ ବନ୍ୟା ହେବା ମାତ୍ରେ ଗାଁଟି ବାହ୍ୟ ଜଗତରୁ ବିଚ୍ଛିନ୍ନ ହୋଇଯାଏ, ପାଣି ଚତୁଃପାର୍ଶ୍ୱରେ ଘେରିଯାଏ। ଆଜି ଏକ ଆଶା ସଞ୍ଚାର ହେଇଛି। ଗତ ବନ୍ୟା ସମୟରେ ଜିଲ୍ଲାପାଳ ଏଠାକୁ ଆସିଥିଲେ ଆଉ ଏକ ପ୍ରକାର ପ୍ରତିଶ୍ରୁତି ଦେଇଥିଲେ କି ଗାଁକୁ ଏକ ଉଚ୍ଚା ରାସ୍ତା ହେବ, ଯାହାଫଳରେ କି ବନ୍ୟା ପାଣି ଆସିବା ସମୟରେ ଆଉ ଗାଁରେ ଚତୁଃପାର୍ଶ୍ୱରେ ପାଣି ହେବନି। ତାହା ଆଜି ବିଧାୟକ ଆସିଛନ୍ତି, ଶିଳାନ୍ୟାସ କରିଛନ୍ତି। ବାଲିଝାଟିରୁ ଜୟପୁର ରାସ୍ତା ପାଖାପାଖି 4 କୋଟି 70 ଲକ୍ଷ ଟଙ୍କା ବ୍ୟୟରେ ଏ ରାସ୍ତା ତିଆରି ହେବ। ଆଉ ଗୋହିରା ପୋଲ ଠାରୁ ଗାଁ ପର୍ଯ୍ୟନ୍ତ ଯେଉଁ ଖାଲୁଆ ରାସ୍ତା ଅଛି, ତାହା ଉଚ୍ଚା ହେବ। ଏ ନେଇ ଆସନ୍ତୁ ଶୁଣିବା ଗ୍ରାମବାସୀ କ'ଣ କହୁଛନ୍ତି। ନା କଣ?
ପଞ୍ଚାନନ ବେହେରା।
ଘର?
ଜୟପୁର।
କଣ କହିବେ, ଯୋଉ ବାଲିଝାଟିରୁ ଜୟପୁର ଉଚ୍ଚା ରାସ୍ତା ହଉଛି?
ଆଜ୍ଞା।
ଏହା ଆପଣଙ୍କର କଣ ସୁବିଧାରେ ହବ?
ନିଶ୍ଚିନ୍ତ ସୁବିଧା କରେ। ଆମେ ଏମଏଲଏକୁ ବାରମ୍ବାର କହୁଛୁ। ଏମଏଲଏ ମହାଶୟ ଆଜି ଆମ ଗାଁକୁ ଆସିଥିଲେ, ସେ ଏଠି ଶୁଭ ପକେଇକି ଆଇଲେ। ଆମେ ଖାଲି କହୁଛୁ, ଟିକେ ଉଚ୍ଚା କଲେ ଆମେ ଯୋଉ ନଦୀ ବଢି ହଉଛୁ, ସେଥିରୁ ମୁକ୍ତି ପାଇବୁ।
ନାଇଁ, ଜିଲ୍ଲା ସରକାରଙ୍କୁ ଧନ୍ୟବାଦ ଦେବା।
ହଁ, ନିଶ୍ଚିନ୍ତ ସୁବିଧା ହବ। ଧନ୍ୟବାଦ।
କଣ କହିବେ, ବାଲିଝାଟିରୁ ଜୟପୁରକୁ ଉଚ୍ଚା ରାସ୍ତା ହେଲା, ଯୋଉଥିରେ କି ବନ୍ୟା ନିୟନ୍ତ୍ରଣ ହେଇପାରିବ ବୋଲି କୁହାଯାଉଛି, ଏ ନେଇ ଆପଣ କଣ ମତ?
ଆମେ ପିଲାବେଳରୁ ଏଇ ଦାବିଟା ସମସ୍ତେ କରି ଆସୁଥିଲେ ଏବଂ ଆମେ ବି ମଧ୍ୟ କରି ଆସୁଥିଲୁ। ଯାହା ହଉ, ଆଜି ବଡ଼ ସୌଭାଗ୍ୟର ବିଷୟ, ମାନ୍ୟବର ବିଧାୟକଙ୍କ ଯୋଗୁଁ ଏ ରାସ୍ତାଟି ଆଜି ପ୍ରଶସ୍ତିକରଣ ହେଉଛି। ସେଥିପାଇଁ ଆମେ ବହୁତ ଖୁସି। ଆଉ ଏହା ଟିକେ ଉଚ୍ଚା ହେଲେ ଆମର ଯେଉଁ ପାଣି ସମସ୍ୟା ଥିଲା, ରାସ୍ତାକୁ ଓଭରଫ୍ଲୋ କରି ଯାଉଥିଲା, ଲୋକମାନେ ସବୁ ଘେରାବନ୍ଦୀରେ ରହୁଥିଲେ, ସେଟାରୁ ଆମେ ସେ ସମସ୍ୟାର ଆମେ ଆଉ ରହିଯିବ, ଆମର ସେ ସମସ୍ୟା ଦୂର ହେଇଯିବ, ଆମେ ସମସ୍ତେ ଭଲ।